ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଉ ସମସ୍ତେ ତ ଦିଦିର ବ୍ଲଗ୍ରୁ ଜାଣିଥିବେ, ତ ମମି ଆଉ ନାହାନ୍ତି। ଆଉ ଏଇଟା ହେଉଛି ବହୁତ ପୂର୍ବର ବ୍ଲଗ୍, ମାନେ ସଂକ୍ରାନ୍ତି। ଆଉ ଯେମିତି ମମି ତ ଯାଇଥିଲେ 22 ତାରିଖ ଦିନ, ତା ପୂର୍ବରୁ ଥିଲା ଆମର ବିଶ୍ୱକର୍ମା ପୂଜା। ତ ସେଇଦିନ ମୁଁ ଟିକେ ଟିକେ ବ୍ଲଗ୍ କରିଥିଲି। ସେଇଦିନ ବି ମୋ ଦେହ ବହୁତ ଖରାପ ଥିଲା, ଫିର୍ ବି ମାନେ ଜଷ୍ଟ ଟିକେ ଟିକେ। ଆଉ ଏଇଟା ହେଉଛି ମମିଙ୍କର ଶେଷ ବ୍ଲଗ୍। ମମିଙ୍କ ସହିତ ମୁଁ ଶେଷ ବ୍ଲଗ୍ କରିଥିଲି। ତାପରେ ତ ମୋ ଦେହ ଖରାପ ଥିଲା ଯେ ମୁଁ କିଛି କରିନି। ଆଉ 16 ପରେ ବି ମାନେ ବ୍ଲଗ୍ ହେଇନଥିଲା ହିଁ କହିଲେ ଚଳେ। ମୁଁ ତ ଏଇଠି ଘରୁ ଗେଷ୍ଟ ଆସିବେ କହିକି ମମି ଟିକେ ରେଡ଼ି କରିଦେଉଛି। ମାନେ କେମିତି ଗୋଟେ ଲାଗୁଛି, ମୋତେ ବି ଜମା ଭଲ ଲାଗୁନି କହିଲା ବେଳୁ ହିଁ। ଖାଲି ମାନେ ଫୋନ୍ରେ ଥିଲା, ସମସ୍ତଙ୍କ ସହିତ ସେୟାର କରିବି ମମିଙ୍କର ଏମିତି ଗୋଟେ ସ୍ମୃତି କହିକି। ଆଉ ଯାହା ହଉ ଥିଲା। ଆଉ ମମିଙ୍କୁ ଏଇଟା ମୁଁ ହେଉଛି ଲାଷ୍ଟ ଟାଇମ୍ ପାଇଁ ଖୋଇଥିଲି। ତାପରେ ମୁଁ ଖୋଇଛି, ବଟ୍ କନଷ୍ଟାଣ୍ଟ ବସି, ମୋ ଯେହେତୁ ଦେହ ଭଲ ନଥିଲା, ମୁଁ କନଷ୍ଟାଣ୍ଟ ବସିକି ଖୋଇ ପାରିନଥାଏ। ବେଳେବେଳେ ଆତା ଖୁଅନ୍ତି, ବେଳେ ବାବା କୁହନ୍ତି। ଛାଡ଼ନ୍ତୁ, ସେସବୁ ମୁଁ ଆପଣମାନଙ୍କୁ ପଛରେ କହିବି। ଏଠି ଦେଖନ୍ତୁ, ଘରେ ପୂଜା ଚାଲିଛି, ବିଶ୍ୱକର୍ମା ପୂଜା। ଆଉ ପପୁ ସବୁ ବାହାର କରୁଛନ୍ତି। ପପୁ ଆଉ ଆଣ୍ଟି ପୁରା ସେମାନେ, ଯେହେତୁ ମୁଁ ତ କୌଣସି କିଛି କାମ କରିପାରିନଥିଲି, ତ ଆଣ୍ଟି ଆଉ ପପୁ ସେମାନେ ପୁରା ରାତି ସାରା ରହିକି ସବୁ ଡେକୋରେସନ୍ ହେଲା କରିଥିଲେ। ଭୋଜି ଭାତର ପ୍ରିପାରେସନ୍ ହେଇଥିଲା ଆଉ ଘରେ ଭୋଜି ଭାତ ବି ହେଇଥିଲା। ଏ ଦେଖନ୍ତୁ, ମୋ ମମିଙ୍କ ପାଇଁ ନେଇକି ଯାଉଛି।
ପାଇଁ ଖୋଇବି।
ଖୋଇବି କହିକି। ମାନେ ଏମିତି ଆମେ କେବେ ଭାବିନଥିଲୁ ହିଁ ଏମିତି ଗୋଟେ ଘଟଣା ହେଇଯିବ କହିକି।
ଖାଇବୁ ଆମେ।
ଏ ଦେଖନ୍ତୁ, ମମି ବସିଛନ୍ତି। ମମିକୁ ରେଡ଼ି କରିଥିଲି। ସମସ୍ତେ ଆସିଥିଲେ ଘରକୁ, ଆଉ ୟାଙ୍କର ସାଙ୍ଗମାନେ ଆସିଥିଲେ, ତାଙ୍କ ୱାଇଫ୍ ମାନେ ସବୁ ଆସିଥିଲେ। ମମି ଦେଖିଥିଲେ। ଆଉ ଏତେ ତ ଭିଡ଼ିଓ ମୁଁ କିଛି କରିନି। ଆଉ ସେଦିନ ବି ମାନେ ଆଉ କ'ଣ କହିବି, ଛାଡ଼ନ୍ତୁ। ସେ ଦେହ ଖରାପ ମୋର ତ ଥିଲା, ମୁଁ ମାନେ ଇଏ ବି ବହୁତ କଷ୍ଟରେ ବି ବହୁତ ଖୋଇଛି। ତାପରେ ଖାଇକି ମୁଁ ଫଟାଫଟ ମେଡ଼ିସିନ ଖାଉଥାଏ ସେତେବେଳୁ ମାନେ।
ଖାସଟା ମୋତେ ବେଶୀ ଜୋର ଅସୁବିଧା କରିଦେଉଛି। ଶୁଖିଲା ଖାସଟା ହେଇଯାଉଛି ସାଙ୍ଗମାନେ, ବହୁତ ଏବେ କାଶ ମାନେ ଜ୍ୱର। ଭଲ ଲାଗୁଛି? ଟେଷ୍ଟ ହେଇଛି? ଖାଇସାର, କ୍ଷୀରି ଟିକେ ଖୋଇବି। ଭାତ ହେଇଛି, ଡାଲି ହେଇଛି, ଘାଣ୍ଟ ତରକାରୀ ହେଇଛି, ତାପରେ ଦହି ବାଇଗଣ ହେଇଛି, ପନିର ତରକାରୀ ହେଇଛି, ବୁଝିଲ? କ୍ଷୀରି ହେଇଛି।
ଏଇଟା ଥିଲା ମମିଙ୍କୁ ମୁଁ ଲାଷ୍ଟ ଟାଇମ୍ ପାଇଁ ଖୋଉଥିଲି ଆଉ ମମିଙ୍କ ସହିତ ଶେଷ ବ୍ଲଗ୍ ହିଁ ଥିଲା। ମାନେ କେବେ ଭାବିନଥିଲୁ କି ଏଇଭଳିଆ ଗୋଟେ ଦିନ ଆସିବ। ଆଉ ମାନେ ଏଇଟା ଆମ ଇମାଜିନ୍ ବାହାରେ ଥିଲା କି ଏତେ ଶୀଘ୍ର ଏମିତି ଗୋଟେ ଘଟଣା ଘଟିଯିବ। ଆଉ କ'ଣ କହିବି, ମୁଁ କହିବା ପାଇଁ ହିଁ ବି ଭାଷା ପାଉନି। କିଏ ବି ଆମେ ହଁ ଆଜି ନାହିଁ କାଲି, ହଁ ଏ ମାସ ନାହିଁ ଆର ମାସ, ହଁ 4 ଦିନ ନାହିଁ 8 ଦିନ ପରେ, ହଁ ଟିକେ ଭଲ ହେବେ, ସମସ୍ତେ ଏଇ ହୋପ୍ରେ ହିଁ ଥିଲୁ। ଏମିତି ମାନେ କେତେବେଳେ ତାଙ୍କର ଇମ୍ପ୍ରୁଭ୍ ହୁଏ, କେତେବେଳେ ବେଳେବେଳେ ଏମିତି ନର୍ମାଲ୍ ହେଇଯାଏ, ସୁଗର ଅପ୍ ଡାଉନ୍ ହୁଏ, ସବୁ ହେଉଥିଲା ଭିତରେ ଏମିତି ହେଇଯିବ ବୋଲି ଆଉ ଭାବିନଥିଲୁ। ଆଉ ଗୋଟେ ଆମ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା ସେ ଦିନଟା, ମାନେ ଯେତେବେଳେ ମମି 22 ତାରିଖ ଦିନ ସକାଳୁ ସକାଳୁ ଏମିତି ହେଲା। ଆଉ ହଠାତ୍ କି ମମିଙ୍କର ଥ୍ରୋଟ୍ ପାରାଲିସିସ୍ ହେଇଗଲା, ମାନେ ଭଲସେ ଟିକେ ତଣ୍ଟିରେ ଗଲାନି। ଆଉ ସେ ଧୀରେ ଧୀରେ ଟିକେ ଟିକେ ୱିକ୍ ବି ହେଇଯାଉଥିଲେ, କିନ୍ତୁ ମେଡ଼ିସିନ, ଡକ୍ଟରଙ୍କୁ ଦେଖା ସବୁ କଣ୍ଟିନ୍ୟୁଅସ୍ ଚାଲିଥିଲା। ତା ପୂର୍ବରୁ ବି, ତା'ର 2 ଦିନ ପୂର୍ବରୁ ବି ତାଙ୍କର ଯେମିତି ରୁଟିନ୍ ଚେକଅପ୍ରେ ସେମିତି ରୁଟିନ୍ ଚେକଅପ୍ ବି ଚାଲିଥିଲା। ଡକ୍ଟରଙ୍କୁ ତାଙ୍କର କହିବାର ଆଉ ଆକ୍ଟିଭିଟି ଭିଡ଼ିଓ ସବୁ ଆମେ ଦେଖେଇଥିଲୁ। ତ ଡକ୍ଟର ଦେଖିଥିଲେ, ଦେଖିକି ହଁ ଠିକ୍ ସେଇ ରେଗୁଲାର ମେଡ଼ିସିନ ହିଁ ଖାଇବ ଏମିତି କହିଥିଲେ। ଆଉ ବାକି ଭଲ ଥିଲେ। କିନ୍ତୁ କୁହନ୍ତିନି, ଯାହାର ଯେତିକି ଦିନ ଆୟୁଷ, ନା ଆମେ କେତେ ଚେଷ୍ଟା କଲେ ବି ଆମେ ନା ରଖିପାରିବା ନା ସିଏ ରହିପାରିବେ। ଆଉ ହେଇଗଲା ଏମିତି। ଆଉ ଗୋଟେ ଆମ ଫ୍ୟାମିଲି ପାଇଁ ଗୋଟେ ବିଗ୍ ଲସ୍ ଯେଉଁ କୁହନ୍ତିନି, ସେଇଭଳିଆ। ଯାହା ବି ହେଉନା କାହିଁକି, ଆମେ କେତେ ଆଶା କରିଥିଲୁ, କେତେ ଭାବିଥିଲୁ ବି, ହଁ ଆଉ 6 ମାସ ଗଲେ କି ବର୍ଷେ ଗଲେ ଏମିତି ଭଲ ହେଇଯିବେ। ଫିଜିଓଥେରାପି ଆଉ ଥରେ ଆମେ ଡକେଇବା ପାଇଁ ବି ଭାବିଥିଲୁ। ଯେହେତୁ ତାଙ୍କର ରାଇଟ୍ ହ୍ୟାଣ୍ଡଟା, ମୁଁ ଆଗରୁ ବ୍ଲଗ୍ରେ କହିଛି, ରାଇଟ୍ ହ୍ୟାଣ୍ଡଟା କାମ କରୁନଥିଲା, ତ ଧୀରେ ଧୀରେ ମସାଜ କରି କରି ସେଇଟା ବି ଭଲ ହେଇଯାଇଥିଲା। ତାପରେ ଆମେ ଭାବିଥିଲୁ କି ଆଉ ଥରେ ଫିଜିଓଥେରାପିକୁ ଟିକେ ଡାକିବା, ଆଉ କଲେ କାଳେ ଆଉ ଟିକେ ଏମିତି ମାସେ 2 ମାସ ଟିକେ ଭଲ ହେଲା ପରେ ବନ୍ଦ କରିଦେଉଥିଲୁ, ଆମେ ଘରେ କରୁଥିଲୁ। ଆଉ ତାପରେ ସେଇ କାଳୁପଡ଼ା ସେକ ସବୁ ଏମିତି ହେଇଥିଲା, ମାନେ ଗୋଟେ ପରେ ଗୋଟେ ରୁଟିନରେ ଚଲେଇବୁ କହି ଆମେ ଏବେ ମାନେ କିଛି ଦିନ ପୂର୍ବରୁ ଏମିତି ଯେତେବେଳେ ହାତଟା ଟିକେ ଭଲ ହେଲା, ବାବା ଆଉ ଆମେ ଏମିତି କଥା ହେଉଥିଲୁ କି ଆଉ ଥରେ ଫିଜିଓଥେରାପିକୁ ଡାକିବା। ତ ଆଉ ସେଦିନ ତ ପଳେଇଲା। ଏଇଟା କରେଣ୍ଟ ପଳେଇଥିଲା, ଖୋଉଥିଲି, ଭଲସେ ଦେଖିପାରିନଥିଲି। ଏବେ ଦେଖନ୍ତୁ ପୁରା ଭଲସେ ଫେସ୍ଟା ମମିଙ୍କର। ମୁଁ ତାଙ୍କ ସହିତ କଥା ହେଉଛି ତ ସିଏ ଏମିତି ମୁହଁ ମୁଣ୍ଡ ହଲଉଛନ୍ତି, କହୁଛନ୍ତି। ମାସେ ବି ମମିଙ୍କର ଇଏ ମାନେ ତାଙ୍କର ଡେଥ୍ ହେବାକୁ ମାସେ ବି ହେଇଗଲାଣି। ଆଉ ମୋତେ ତ ଭଲ ଲାଗୁନଥିଲା, ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି। ତ ଦେଖିବା, ଆଗକୁ ଚେଷ୍ଟା କରିବି। ଆଉ ଘରେ ବି କିଛି ମାନେ ଅଲଗା ଟାଇପ୍ର ଲାଗୁଛି ମୋତେ, ଏକଲା ଏକଲା ଏମିତି ଗୋଟେ ସବୁ ବୁଝିପାରୁଥିବେ। ମୁଁ ଆଉ ବେଶୀ କିଛି କହି ହିଁ ପାରୁନି, କାହିଁକିନା ମୋ ଭାଷା ପାଉନି କହିବା ପାଇଁ, କ'ଣ କହିବି। ମୋ ଫିଲିଙ୍ଗସଟା ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ତ ଏଇଭଳିଆ ଦେଖନ୍ତୁ କେତେ ବଢ଼ିଆ ସେ ଖାଉଛନ୍ତି। ଆଉ ପୁରା ସେଦିନ ନା ପୁରା ସବୁ ଭାତ, ଡାଲି, ତରକାରୀ ଯାହା ଯାହା ଭୋଜିରେ ହେଇଥିଲା ସବୁ ଖାଇଛନ୍ତି। ଆଉ ପୁରା ଖୁସିରେ ବି ସାଙ୍ଗେ ସାଙ୍ଗେ ଖାଇ ଦେଇଛନ୍ତି। ଏଇଠି ଆମେ ସବୁ ଖାଉଛୁ। ମୋତେ ତ ଦେହ ଭଲ ନଥିଲା କହି ମୁଁ ଅଳ୍ପ ଟିକେ ଟିକେ ହିଁ ଖାଇଲି, କାହିଁକିନା ଜ୍ୱର ଯେହେତୁ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଆଉ କିଏ ଆସିଥିଲେ ନ ଆସିଥିଲେ, ମୁଁ ଭଲସେ କିଛି ବି ସୁଟ୍ କରିନି, ଦେଖେଇ ପାରିନି ଆପଣମାନଙ୍କୁ। ତ ଏତେ ଏତେ ଦେଇଛନ୍ତି, ମୁଁ କହୁଛି କି ମୁଁ ଖାଇପାରିଲେ ତ, ପପୁ କହୁଛନ୍ତି ତମେ ନ ଖାଇଲେ ସେତିକି ଲସ୍ ହେବ ଭାଉଜ, ଏମିତି କହିକି। ବଟ୍ ସେ ଦିନର ହସ ମଜାକ ଆଜି ଆଉ ନାହିଁ। ଗୋଟେ ହୁଏତ ମାନେ ଭୁଲିବା ପାଇଁ ହୁଏତ ଟାଇମ୍ ଲାଗିବ, କିନ୍ତୁ କ'ଣ କହିବି ମୁଁ ଆଉ। ତ ଏଇଟା ସେ ମୁଁ ଆଉ ଥରେ କହିଦେଉଛି ସାଙ୍ଗମାନେ, ଏଇଟା ମକର ସଂକ୍ରାନ୍ତି କହୁଛି ମୁଁ। ବ୍ଲଗ୍ ମାନେ କେମିତି ଗୋଟେ ଲାଗୁଛି, ମୁଁ ନିଜେ ଯେତେବେଳେ ଦେଖୁଛି ନା, ମୋତେ କେମିତି ଗୋଟେ ଲାଗୁଛି। ତ ସାଇଆନ ଏଇଠି ଖେଳୁଛି। ଏଇଟା ହେଉଛି ବିଶ୍ୱକର୍ମା ପୂଜାର ବ୍ଲଗ୍। ଆଉ ଆଗକୁ ମୁଁ ଯେମିତି ଆଜ୍ ୟୁଜୁଆଲ୍ ବ୍ଲଗ୍ ଆସୁଥିଲା, ସେମିତି ଆସିବା ଆଣିବା ପାଇଁ ଟ୍ରାଏ କରିବି। ଆଉ ହୋପ୍ ମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମମିଙ୍କର ଶେଷ ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ।